ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ସଦରଠାରେ ବିଜେଡିର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଇଞ୍ଜିନିୟରିଂ ରୂପେଶ ପାଣିଗ୍ରାହୀ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ମୁଖ୍ୟତଃ ଏହି କାର୍ଯ୍ୟାଳୟ ଦଳୀୟ କର୍ମକର୍ତ୍ତାମାନେ ଉତ୍ସାହ ପ୍ରଦର୍ଶନ କରି ପାର୍ଟି ଅଫିସ ଖୋଲିଛନ୍ତି। ଏହାଦ୍ୱାରା ଦଳୀୟ ତଥା ସାଂଗଠନିକ ଆଲୋଚନା ବୈଠକ, ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ କାର୍ଯ୍ୟପନ୍ଥା ଆଦି ସମ୍ପର୍କିତ ନିର୍ଣ୍ଣୟ ହୋଇପାରିବ ବୋଲି ବିଧାୟକ ପ୍ରାର୍ଥୀ ଶ୍ରୀ ପାଣିଗ୍ରାହୀ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ପାରଳାଖେମୁଣ୍ଡି ପୌରାଧ୍ୟକ୍ଷା ନିର୍ମଳା ସେଠୀ, ଗୋସାଣୀ ବ୍ଲକ ଅଧ୍ୟକ୍ଷ ଏନ୍ ବୀରରାଜୁ, ମୋ ଓଡ଼ିଶା ନବୀନ ଓଡ଼ିଶା ଜିଲ୍ଲା ସଂଯୋଜକ ୱାଇ ରାମଚନ୍ଦ୍ର ରାଓ, ଆର୍ଏମ୍ଏମ୍ସି ସଭାପତି ଏସ୍ ଗଜପତି ରାଓ, ଗୋସାଣୀ ବ୍ଲକ ବିଜେଡି ସଭାପତି ଈଶ୍ୱର ରାଓ, ବାଘଶାଳ ସରପଞ୍ଚ ଟି ଭୀମରାଜୁ, ରମ୍ପା ପଞ୍ଚାୟତ ସମିତି ସଭ୍ୟ ନୀରବ ଭୂୟାଁ, ରାଜ୍ୟ ସମ୍ପାଦକ ବସନ୍ତ ଦାସ ପ୍ରମୁଖଙ୍କ ସମେତ ବରିଷ୍ଠ ନେତା କର୍ମୀମାନେ ଉପସ୍ଥିତ ଥିଲେ। ଏହି ଅବସରରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ଗୋସାଣୀ ବ୍ଲକର ଏମ୍ଏସ୍ପୁର ପଞ୍ଚାୟତ ଏବଂ ବଡ଼ ଗୋସାଣୀ ପଞ୍ଚାୟତର କଇଠଡ଼ା ଗ୍ରାମର ଶତାଧିକ ଅନ୍ୟ ପାର୍ଟିର ଲୋକେ ଆଜି ବିଜେଡିରେ ସାମିଲ ହୋଇଛନ୍ତି। ସାମିଲ ହୋଇଥିବା ଲୋକଙ୍କୁ ବିଧାୟକ ପ୍ରାର୍ଥୀ ଦଳୀୟ ଉତ୍ତରୀୟ ପକାଇ ସ୍ୱାଗତ କରିଥିବା ବେଳେ ଦଳରେ ସାମିଲ ହୋଇଥିବା ବ୍ୟକ୍ତିବିଶେଷମାନଙ୍କ ଦ୍ୱାରା ଦଳ ଆହୁରି ମଜବୁତ ହୋଇଥିବାର ପ୍ରକାଶ କରିଥିଲେ। ଏହି ଅବସରରେ ଶ୍ରୀ ପାଣିଗ୍ରାହୀ କହିଛନ୍ତି ଯେ ନବୀନ ବାବୁଙ୍କ ଆଦର୍ଶ ଲୋକଙ୍କୁ ବାନ୍ଧି ରଖିଛି, ଯେଉଁଥିଲାଗି ନବୀନ ବାବୁ ଷଷ୍ଠ ଥର ଲାଗି ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି। ଚଳିତ ନିର୍ବାଚନରେ ଲୋକେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାଇବେ ବୋଲି ଆଶା ପ୍ରକଟ କରିଛନ୍ତି।
ବର୍ତ୍ତମାନ କାଶୀନ ଗୋସାଣୀ ବ୍ଲକର ସମସ୍ତେ କ୍ୟାଡର ଲିଡର୍ସ ପ୍ରତ୍ୟେକ ପଞ୍ଚାୟତର ଆଜି ଉତ୍ସାହ ସହିତରେ ଇଏ ପାର୍ଟି ଅଫିସଟା ଓପେନ୍ କରିଛନ୍ତି। ଆପଣ ଦେଖୁଛନ୍ତି ଏମାନଙ୍କ ଭିତରେ ଉତ୍ସାହ। ପ୍ରଥମ ଥର ପାଇଁ ଇତିହାସରେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଗୋସାଣୀ ବ୍ଲକରେ 21ଟା ପଞ୍ଚାୟତରେ 17ଟା ପଞ୍ଚାୟତ ବର୍ତ୍ତମାନ ବିଜୁ ଜନତା ଦଳ ଅକ୍ତିଆର କରିଛି। ତାହିଁରେ block chairman, uncontested block chairman and vice chairman ଏବଂ ଏଠି ଯେଉଁ STC ଯେଉଁ ମେମ୍ବରକୁ ଦେଇଥିଲେ, ତାଙ୍କର ବି ଏଠି ବହୁତ ଅବଦାନ ଅଛି। ବର୍ତ୍ତମାନ ନବୀନ ବାବୁ ଏଠି ଆଶୀର୍ବାଦ ଏତେ ଝଡ଼ି ଦେଇଛନ୍ତି, ଆଉ କୌଣସି ପ୍ରକାର କାମ କେଉଁଟା ଅଛି ଏଇଟା କହିବା ପାଇଁ ଆମ ପାଖରେ କିଛି କାରଣ ନାହିଁ। ବର୍ତ୍ତମାନ ଆମେ ଖୋଜୁଛୁ ଯେ କ'ଣ କହିବାକୁ ପଡ଼ିବ ନା ନବୀନ ବାବୁଙ୍କୁ ଆମେ କରିବା ପାଇଁ। ଇଏ ଯେଉଁ ଉତ୍ସାହ ସହିତ ଆଜି ଆସିଛୁ ଆମେ, ବର୍ତ୍ତମାନ ଯେଉଁ ଯେତେ କାମ କରିଛୁ ଆମେ ଲୋକଙ୍କ ପାଇଁ, 95% ହେଉଛି, 98% ହେଉଛି BSKY, ration card, pension, ତାପରେ ବିଭିନ୍ନ ଯୋଜନା। ତା ସହିତରେ ବର୍ତ୍ତମାନ ଉନ୍ନତି ପଦରେ ଚାଷୀମାନଙ୍କ ପାଇଁ ଇରିଗେସନ୍ ପ୍ରୋଜେକ୍ଟସ୍ ଗୁଡ଼ାକ କୃଷ୍ଣସାଗର, ରାମସାଗର, ଗଜପତ ସାଗର, ଇଏ ତିନିଟା ବି ଇଏ ଗୋସାଣୀ ବ୍ଲକର ଏକା ହେଇଛି। ଆଉ ଆପଣଙ୍କର ଡମ୍ବାପୁର ପ୍ରୋଜେକ୍ଟ, ଆଉ ଗୋଟେ ଇରିଗେସନ୍ ପ୍ରୋଜେକ୍ଟ ଏବେ ରିସେଣ୍ଟଲି 80 କ୍ରୋର୍ସ ଦେଇକରି ତାକୁ ଦେଇଛନ୍ତି। ମାନେ ଚାଷୀଙ୍କ ହେଉଛି ଏଇଟା ମାଟି, ଏ ଚାଷୀ ମାଟିରେ ଏ ବ୍ଲକଟା ଚାଷୀ ହେଉଛନ୍ତି 98%। ତାଙ୍କ ପାଇଁ ଯାହା କିଛି ଦରକାର ନବୀନ ବାବୁ କରିଦେଇଛନ୍ତି। ଏବଂ ଆମେ ଉତ୍ସାହ ସହିତ ଆହୁରି କହିବୁ ଯେ ଏ ସାଗର ଗୁଡ଼ାକ ପ୍ରତ୍ୟେକ ବର୍ଷ ଆର ଉନ୍ନତିକୁ ଆମେ କାମନା କରିବୁ। ଆମେ ତିନିଟା ଫସଲ କରିବା ପାଇଁ ଆଜି ପ୍ରତିଶ୍ରୁତି ନେଉଛୁ। ଆମେ ତିନିଟା ଫସଲ କରିକିରି ଆମେ ନେକ୍ସଟ ଆସନ୍ତା ଦିନରେ ଏଠି ଯେତେ ଚାଷୀ ଅଛନ୍ତି ସେମାନଙ୍କର ମେରୁଦଣ୍ଡ ଟାଣ କରିବୁ। ଯୁବକଙ୍କ ପାଇଁ, ମହିଳାଙ୍କ ପାଇଁ, ଆଦିବାସୀଙ୍କ ପାଇଁ ନବୀନ ବାବୁ ଯାହା କିଛି ଏଠି ନିଷ୍ପତ୍ତି କରିଛନ୍ତି ଉନ୍ନତି ପାଇଁ, ସେଥିରେ ଆମେ ଅନୁପ୍ରାଣିତ ହେଇକି ରହିବୁ। ଏଇଠି ଜଣେ ଯୁବକ ରୂପେଶ ପାଣିଗ୍ରାହୀଙ୍କୁ ଆଶୀର୍ବାଦ କରିଛନ୍ତି ନବୀନ ବାବୁ। ଯୁବକ ହିସାବରେ ଇଏ ବ୍ଲକରେ ଯେତେ ଯୁବକ ଅଛନ୍ତି, ଗୋଟେ ବିପ୍ଳବାତ୍ମକ ଚିନ୍ତାଧାରାରେ ଏବେ ଆଗକୁ ନେଉଛନ୍ତି। ପ୍ରତ୍ୟେକ ଜାଗାରେ ଦେଖିବେ ରୂପେଶ ଭାଇ ଆମ ସହିତରେ, ଆମେ ରୂପେଶ ବାବୁଙ୍କ ସହିତରେ। ନବୀନ ବାବୁଙ୍କୁ ଆମେ ଭୋଟ ଦେବୁ। ନବୀନ ବାବୁ ଏଠି ଜିତୁଛନ୍ତି, ନବୀନ ବାବୁ ଏଠି କ୍ୟାଣ୍ଡିଡେଟ୍। MP vote और MLA vote, ଇଏ ଦୁଇଟା ଯାକ ନବୀନ ବାବୁକୁ ଦେଉଛନ୍ତି। ତା ବାଦ ବୁଗି ବକ୍ସି ପାତ୍ର, ରୂପେଶ ପାଣିଗ୍ରାହୀ। Thank you.
ଜୟ ଜଗନ୍ନାଥ। ସର୍ବପ୍ରଥମେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ମୋତେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ପଠାଇଛନ୍ତି ଏଠାରେ ଲୋକଙ୍କ ସେବା କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଜୋନ୍ 7 ଠାରେ ଯେଉଁ କାର୍ଯ୍ୟାଳୟ ଆଜି ଶୁଭ ଆରମ୍ଭ ହେଇଛି, ଏଠାରେ ସବୁ ଆମର ବ୍ଲକର ଚେୟାରମ୍ୟାନ୍ ମାନେ, ଭାଇସ୍ ଚେୟାରମ୍ୟାନ୍, ସବୁ ବ୍ଲକର ସମିତି ସରପଞ୍ଚ, ସବୁ ପୁରଖ ନେତାମାନେ ବିଜେଡ଼ିର ସମସ୍ତେ ଆସି ଯୋଗ ଦେଇଛନ୍ତି। ଆଉ ଆଜି ଗୋଟେ ଭଲ ମିଶ୍ରଣ ପର୍ବ ବି ଏଠାରେ ହେଇଛି, ଅନୁଷ୍ଠାନ ହେଇଥିଲା। ସମସ୍ତେ ଆଜି ଦୃଢ଼ ସଂକଳ୍ପ ନେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ଆଗକୁ ନେବା ପାଇଁ, ସେମିତି ଷଷ୍ଠ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ହାତମୁଠା ଟାଣ କରିବା ପାଇଁ ସମସ୍ତେ ସଂକଳ୍ପବଦ୍ଧ ହେଇକି ଆସନ୍ତା ଯେଉଁ ମେ 13 ତାରିଖରେ ଯେଉଁ ନିର୍ବାଚନ ହେବା ପାଇଁ ଯାଉଛି, ହାଇଏଷ୍ଟ ମେଜରିଟିରେ ଏଠାର ପ୍ରାର୍ଥୀକୁ ଜିତିବା ପାଇଁ ସମସ୍ତେ ଆଜି ସଂକଳ୍ପବଦ୍ଧ ନେଇଛନ୍ତି।
ମୋ ନାଁ ହେଲା ନୀରବ ଭୂୟାଁ, ରମ୍ପା ଗ୍ରାମ ପଞ୍ଚାୟତ ସମିତି ସଭ୍ୟ, ଗୋସାଣୀ ବ୍ଲକ। ଆଜି ଆମେ ଗୋସାଣୀ ବ୍ଲକ 11ଟି ପଞ୍ଚାୟତର ଗୋଟେ ବ୍ଲକ ସାମ୍ନାରେ ଗୋଟେ ଅଫିସ୍ ହେଇଛି, ବିଜୁ ଜନତା ଦଳ ଇଲେକ୍ସନ୍ ଅଫିସ୍। ତେଣୁ ସେ ଅଫିସ୍ ମାଧ୍ୟମରେ ଆଜି ଯେଉଁ ଅଛି ସବୁ କୋଣ ଅନୁକୋଣ 21ଟା ପଞ୍ଚାୟତର ଆଉ ଜିଲ୍ଲାର ବହୁତ ସିନିୟର ଲିଡର ବି ଆସିଛନ୍ତି। ତେଣୁ ସେଇ ହିସାବରେ ଆମେ ଗୋଟେ ଆଜି ବ୍ଲକ ସାମ୍ନାରେ ଯେଉଁ ଅଫିସ୍ ହେଇଛି, ଏରିଆର ଦୁଃଖ ସୁଖ, ଏରିଆର ଯେଉଁ ଭଲ ମନ୍ଦ ଯାହା ବି ରିପୋର୍ଟ ଆସିବ, ଏଠି ଆମେ ଆଲୋଚନା ମାଧ୍ୟମରେ ସଂଗଠନକୁ ଆଗକୁ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।